ପଡୁଛି।
ଏଟା ଲେଖିଦିଅ ଦୋସା।
ଦୋସା ନା ରୋଲ?
ନାଇଁ, ଦୋସା।
ଏ ଶିବାନୀଙ୍କର ଫଟୋ ଉଠ, ପୂଜା କାଇ ସାର୍ଟଟା ଦେବି, ତାକୁ ପଠେଇଦେ ତ।
ଆଜି ଆମର ହେଇଛି ଭାତ, ଜହ୍ନି ମୁଗ ଡାଲି, କୋବି ଭଜା, ଦହି କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ ମୋ ବାୟାଣୀର ବହୁତ ପସନ୍ଦ, ନାଇଁ କି ବୁଢ଼ୀ? ହଉ, ଖାଇଦିଅ। ଏବେ ଦ୍ୱିପହର ହେଇଯାଇଛି। ମୋ ମାମା ଖାଇସାରିଛି। ଖାଇସାରିକି ସେ ତା ମ୍ୟାଜିକ୍ ସ୍ଲେଟ୍ରେ ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛୁ ମା? ABCD? ଏଟା କ'ଣ ସବୁ ଓଲଟ ଫାଲଟ ଲେଖିଛୁ? ଠିକ୍ ସେ ଲେଖେ। ହଁ, ତୁ ତ ଆସିନି, ମିଛ କଥା କହୁଛୁ। ଠିକ୍ ସେ ଲେଖେ, ଠିକ୍ ସେ ଲେଖ। ଲେଖ, ABCD ଲେଖିଲୁ।
A B C D E F G H I J K L M N O P
Q.
Q.
Double P ଲେଖିଦେଲୁ ଯେ। ଡବଲ୍ ପି କାହିଁ ଲେଖୁଥିଲୁ? କ୍ୟୁ ତ ଲେଖିଥାନ୍ତୁ। ହଉ, ଦେଖ ତାପରେ।
S.
ଏସ୍ଟା ଏମିତି କ'ଣ ହେଇଗଲା? ଜି ଭଳିଆ ହେଇଗଲା। ହଉ, ତାପରେ।
T U V W X Y Z.
Very good. ଏଗୁଡ଼ା କ'ଣ କରୁଛୁ ମା? ବସ, ଉଠିକି ବସ, ଏଇଠିକି ଆସ। ହଁ, ଆଉ ମଛଲି ଜଲ କି?
मछली जल की, मछली जल की रानी है, जीवन उसका पानी है, हाथ लगाओ डर जाएगी, हाथ निकालो मर जाएगी।
ଆଉ କ'ଣ ଗା?
Johnny Johnny.
ହଁ, ଗାଇଦିଅ।
Johnny Johnny yes papa, eating sugar no papa, telling lie no papa, open your mouth ha ha ha.
ଆଉ ଚନ୍ଦା ମାମା?
चंदा मामा आओ ना, दूध पतासे खाओ ना, मीठी लोरी गाओ ना, बिस्तर पे सो जाओ ना।
ହେଇଗଲା। ଆଉ କ'ଣ ଗାଇବା?
Daddy, I love you. Come to me when I call you. Give me a kiss when I ask you, Mommy and Daddy, I love you.
ଆଉ କ'ଣ ଗାଇବା? ଗୁଡ଼ିଆ ରାନୀ, ଗୁଡ଼ିଆ ରାନୀ।
Gudiya Rani aso.
ତ ମୁଁ 3 ଡେଜ୍ ହେଲା ସ୍କୁଟି ଶିଖିବା ପାଇଁ ଆସୁଛି, କିନ୍ତୁ ସ୍କୁଟି ଆକ୍ଚୁଆଲି ମୁଁ ନିଜେ ଚଲେଇ ପାରୁନଥିଲି। ମୋ ହଜବେଣ୍ଡ ହିଁ ପଛରେ ବସନ୍ତି, ମୁଁ ଚଲାଏ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଚଲେଇବାକୁ ଟ୍ରାଏ କରିଛି। ଦେଖନ୍ତୁ ମୁଁ କେମିତି ସ୍କୁଟି ଚଲାଉଛି। ବହୁତ ଡର ଲାଗେ, କାରଣ ବହୁତ ବର୍ଷ ହେଲାଣି ସାଇକେଲ ଚଲେଇବାକୁ ମୁଁ ଛାଡ଼ି ସାରିଛି। ତ ପ୍ରାୟ 11ରୁ 12 ବର୍ଷ ହେଇଗଲାଣି। ଆଉ ସ୍କୁଟି ଚଲେଇବା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ତଥାପି ମୁଁ ଟ୍ରାଏ କଲି ଶିଖିବା ପାଇଁ, ଯେହେତୁ ନିହାତି ମୋ ପାଇଁ ଦରକାର। ମୁଁ ଯେତିକି ଡିଫିକଲ୍ଟ ଭାବୁଥିଲି ସ୍କୁଟି ଚଲେଇବା, ସେତିକି ମୋ ପାଇଁ ଡିଫିକଲ୍ଟ ମାନେ ହେଲାନି। ମୁଁ ସହଜରେ ଶିଖିଗଲି। ଆଉ ଏବେ ବି କିଛି କିଛି ଡର ଅଛି, କାରଣ ଯେହେତୁ ସ୍କୁଟିରୁ, ସ୍କୁଟି କ'ଣ, ସାଇକେଲରୁ ଥରେ ପଡ଼ିକିରି ମୋର ଗୋଡ଼ ଫ୍ରାକ୍ଚର୍ ହେଇଥିଲା, ସେବେଠୁ ମୋର ଡର ଆଉ ଚାଲି ସବୁ ଜିନିଷରେ ହିଁ ରହିଯାଇଛି। ସେଥିପାଇଁ ମୁଁ ଚଲେଇବାକୁ ଟିକେ ଡରେ।
ଘରୁ ବାହାରିବା ବେଳଠୁ ହିଁ ହଜବେଣ୍ଡ ମୋର କହୁଥିଲେ କି ତୁ କେବେ ନିଜେ ଏକା ଚଲେଇବୁ? ମୁଁ ତ ତୋତେ 3 ଦିନ ହେଲାଣି ବସିକି ଚଲାଉଛି, ତୁ ଜମା ବି ନିଜେ ଚଲାଉନୁ, ଡରୁଛୁ, କିଛି ବି ଇଏ କରୁନୁ। ତ ମୁଁ ଆଜି ନିଜେ କହିଲି କି ନାଇଁ, ତୁମେ ମୋତେ ଛାଡ଼, ମୁଁ ଏକୁଟିଆ ହିଁ ଆଜି ଚଲେଇବି, ଆଜି ଚଲେଇକି ହିଁ ମୁଁ ତୁମକୁ ଦେଖେଇବି। ତ ଦେହ ଟିକେ ଖରାପ ଅଛି, ତଥାପି ମୁଁ ଆଜି ଟ୍ରାଏ କରିଛି। ପ୍ରାୟ ଗୋଟେ ଘଣ୍ଟା କାଳ ମୁଁ ସେ ପଡ଼ିଆରେ ରାଉଣ୍ଡ ମାରିବାଟା ମାରିଛି ଆଉ ଚେଷ୍ଟା ବହୁତ କରିଛି, କାରଣ ମୁଁ ଯେଉଁ କାମରେ ଥରେ ଲାଗିଯାଏ, ତାକୁ ପୁରା ଫୁଲ୍ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ କେବେ ମୁଁ ଛାଡ଼େନି। ତ ଚେଷ୍ଟା କରିକି ମୁଁ ଆଜି ଗାଡ଼ି ଚଲେଇବା ପୁରା ଶିଖିଗଲି। ଟିକେ ତ ପ୍ରୋବ୍ଲେମ୍ ରହିବ, ଯାହାହେଲେ ବି ନୂଆ ଯେହେତୁ ଚଲାଉଛି, କିନ୍ତୁ ମୁଁ ଆଜି ପୁରା କମ୍ପ୍ଲିଟ୍ କହିବାକୁ ଗଲେ ଶିଖିଗଲି। ଆଉ ଆମ ବାବୁ ବି ଆଜି ପୁରା ଖୁସି ଅଛନ୍ତି। ତ ସେଇ ଖୁସିରେ ମୋତେ ସେ ଅମୁଲ କୁଲ୍ ବି ପିଇଦେଲେ। ଥଣ୍ଡାରେ ବି ମୁଁ ଅମୁଲ କୁଲ୍ ପିଇ ଦେଇଛି, ଯେଉଁଟାକି ମୋ ଦେହ ଏବେ ଅଧିକା ଟିକେ ଖରାପ ହେଇଯାଇଛି, କିନ୍ତୁ ମୁଁ ସେଇଟା ମୋତେ କିଛି ପ୍ରୋବ୍ଲେମ୍ ନାହିଁ ଏବେ। ଆଉ
ଖୁସି? କେତେ ଖୁସି?
କିଛି ଦିନ ତଳେ ମୁଁ କହିଥିଲି, ମୋତେ ଥଣ୍ଡା ବହୁତ ଜୋରରେ ରହୁଛି। ଯେହେତୁ ସିଜିନ୍ ହଠାତ୍ ଚେଞ୍ଜ ହେଉଛି, ତ ଦେହ ସମସ୍ତଙ୍କର ଖରାପ ରହୁଛି। ସେଥିପାଇଁ ଭିଡ଼ିଓ କରିବା ପସିବୁଲ୍ ହେଇପାରୁନି, କାରଣ କଥା କହିଲା ବେଳେ ବାରମ୍ବାର ଖାସ ଆସୁଛି। ତଥାପି ମୁଁ ଭିଡ଼ିଓ କରିବାକୁ ପସନ୍ଦ କଲି, କାରଣ ମୁଁ ଟିକେ ଖୁସି ଥିଲି। ଆଉ ଖୁସି ଏଥିପାଇଁ, ମୁଁ ଯେଉଁ ଆପଣମାନଙ୍କୁ କିଛି ଦିନ ତଳେ କହିଥିଲି କି ମୋତେ ମୋ ହଜବେଣ୍ଡ ନୂଆ ସ୍କୁଟି ଦେଇଛନ୍ତି ଗିଫ୍ଟ, ତ ସେ ସ୍କୁଟି ଶିଖିବା ପାଇଁ ମୁଁ ଯାଉଛି। ତ ମୋତେ ଟିକେ ଡର ଲାଗୁଛି, କ'ଣ ପାଇଁ ନା ବହୁତ ଦିନ ହେଲାଣି ମୁଁ ସାଇକେଲ ବି ଛାଡ଼ି ଦେଇଛି। ସାଇକେଲ ଛାଡ଼ିବାର ବହୁତ ଗୁଡ଼ିଏ ରିଜନ୍ ବି ରହିଛି, ଯେମିତିକି ନାଇନ୍ଥ କ୍ଲାସ୍ରେ ପଢ଼ିଲା ବେଳେ ମୋ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା ସାଇକେଲରୁ ପଡ଼ିକିରି। କିଛି ଆକ୍ସିଡେଣ୍ଟ ହେଇନଥିଲା, ବାସ୍ ସାଇକେଲରୁ ଖସି ପଡ଼ିକି ହିଁ ମୁଁ ଗୋଟେ ଉଠାଣିରେ ପଡ଼ିଯାଇକିରି ମୋ ଗୋଡ଼ ଫ୍ରାକ୍ଚର୍ ହେଇଥିଲା। ସେଥିପାଇଁ ମୁଁ ତା ପରଠୁ ଡରେ ବହୁତ ସାଇକେଲ ଚଲେଇବା ପାଇଁ, ଗାଡ଼ି ଚଲେଇବା ପାଇଁ। ବେଳେବେଳେ ମୁଁ ଚଲେଇଲା ବେଳେ ଭାବେ କି କାଳେ କାଠି ପୁଣି ବାଜିଯିବ କି, ପୁଣି ପଡ଼ିଯିବି କି। ମୋର ଡରଟା ସେଇଦିନଠୁ ବହୁତ ରହିଯାଇଛି। ଆଉ ତାପରେ ଆହୁରି କିଛି ବହୁତ ଜିନିଷ ମୁଁ ଫେସ୍ କରିଛି ଗୋଡ଼ ଫ୍ରାକ୍ଚର୍ ହେବା ପରେ। ବହୁତ ମଣିଷ ଚିହ୍ନିବା ବି ସେଥିରେ ଶିଖିଗଲି। କ'ଣ ପାଇଁ ନା ଆଗରୁ ମୁଁ ବହୁତ ଚୁଲବୁଲି ଟାଇପ୍ର ଥିଲି। ଛୋଟ ଥିଲି, ଘରେ ବହୁତ ଦୁଷ୍ଟ ହେଉଥିଲି ଆଉ ବାପା ମାଆଙ୍କର ବହୁତ ଗେହ୍ଲା ବି ଥିଲି। ପାଠ ପଢ଼ିବାକୁ ସେତେ ଇଣ୍ଟରେଷ୍ଟ ଦେଉନଥିଲି, ଖେଳକୁଦରେ ବେଶୀ ମୁଁ ଇଣ୍ଟରେଷ୍ଟ ଦେଉଥିଲି। ତାପରେ ମୋ ମାଆକୁ ତାପରେ ବହୁତ କଥା ଶୁଣିବାକୁ ପଡ଼ିଲା, ଝିଅଟା ଗୋଡ଼ ଭାଙ୍ଗିଗଲା ଆଉ ତାପରେ ବୋଝ ହେଇଗଲା, ଆଉ ୟାକୁ କିଏ ମ୍ୟାରେଜ୍ କରିବ, ଇଏ କେମିତି ଆଗକୁ ଚଳିବ, ତୁମମାନଙ୍କ ପରେ ସେ କେମିତି କ'ଣ ତା ଭବିଷ୍ୟତ କ'ଣ ହେବ। ସେ କଥା ଗୁଡ଼ା ମୁଁ ହୁଏତ ମୋ ବୟସ ଛୋଟ ଥିଲା କି ମୋ ମାଇଣ୍ଡରେ ସେବେଠୁ ସେ କଥା ଗୁଡ଼ାକ ବହୁତ ଘର କରିଗଲା। ମୁଁ ସେତେବେଳେ ଭାବିଲି, ନା, ମୁଁ ମୋ ବାପା ମାଆଙ୍କ ଉପରେ କେବେ ବି ବୋଝ ହେବିନି। ଯେମିତି ବି ହଉ ମୁଁ ମୋ ନିଜ ଗୋଡ଼ରେ ନିଜେ ଠିଆ ହେବି। ଆଉ ମୁଁ ଚେଷ୍ଟା ବି କଲି। ନାଇନ୍ଥ କ୍ଲାସ୍ରୁ ହିଁ ମୁଁ ମୋ ପାଠକୁ ବହୁତ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କଲି, ଯାହାଫଳରେ କି ମୋତେ ବହୁତ ସାଙ୍ଗମାନେ ହେଲ୍ପ କରିଛନ୍ତି, ମୋତେ ବହୁତ ଟିଚର୍ସ ହେଲ୍ପ କରିଛନ୍ତି, ଆଉ ଆମ କଲେଜର ଲେକ୍ଚର୍ ମୋତେ ହେଲ୍ପ କରିଛନ୍ତି। ମୁଁ ଜଣଙ୍କ ପାଖରେ, ମ୍ୟାମ୍ ଆଉ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲି, ସେମାନେ ମୋତେ ଫ୍ରିରେ ପାଠ ବି ପଢ଼େଇଛନ୍ତି, କାରଣ ମୋ ସିଚୁଏସନ୍ ସେତେ ଖରାପ ଥିଲା ଯେ ମୁଁ ଟ୍ୟୁସନ୍ ଫି ବି ଦେବାକୁ ମାନେ ସକ୍ଷମ ନଥିଲି। 2-3 ମାସ ଟ୍ୟୁସନ୍ ଫି ଦିଏ, ତାପରେ ଟ୍ୟୁସନ୍ ମୁଁ ବନ୍ଦ କରିଦିଏ, ଯେହେତୁ ମୁଁ ପଇସା ଦେଇପାରେନି। ସବୁ ସାଙ୍ଗମାନେ ମୋ ଆଗରେ ପଇସା ଦେଉଥାନ୍ତି, ମୁଁ ସେଠି ପଇସା ନ ଦେଇକି ମାଗଣା ପଢ଼ିବା ମୋତେ ବି ଭଲ ଲାଗୁନଥିଲା। ମୋତେ ମୋ ସ୍ୱାଭିମାନକୁ ବହୁତ ବାଧୁଥିଲା। ସାର୍ ମୋତେ ଡାକିକିରି ବୁଝେଇଲେ ଦିନେ ସନ୍ଧ୍ୟାରେ କି ନମିତା, ତୁମେ କାହିଁକି ଟ୍ୟୁସନ୍ ଆସୁନ? ମୁଁ କହିଲି, ସାର୍, ସମସ୍ତେ ପଇସା ଦେଇପାରୁଛନ୍ତି, କିନ୍ତୁ ମୁଁ ପଇସା ଦେଇପାରୁନି। ଆଉ ବୋଉକୁ ବହୁତ ଥର କହିଲିଣି, କିନ୍ତୁ ବୋଉ ମୋତେ ପଇସା ଦେଉନି। ସେଥିପାଇଁ ମୋତେ ଟ୍ୟୁସନ୍ ଆସିବାକୁ ପସନ୍ଦ ହେଉନି ଆଉ ମୁଁ ସେଇଥିପାଇଁ ଆସୁନି। ନା, ମୁଁ ତୁମକୁ କେବେ ପଇସା ମାଗିଛି କି? ମୁଁ ତ ତୁମକୁ କେବେ ପଇସା ମାଗିନି। ତୁମେ କାହିଁକି ଟ୍ୟୁସନ୍ ବନ୍ଦ କଲ? ତୁମେ ତ ଆମର ଭଲ ପାଠ ପଢ଼ିବା ପିଲା। ଠିକ୍ ଅଛି, ତୁମେ ମୋତେ ଟ୍ୟୁସନ୍ ଫି ଦେବାକୁ ଚାହୁଁଛ ତ ତୁମେ ଯେତେବେଳେ ଜବ୍ କରିବ, ମୋତେ ଯାହାହେଲେ ଗିଫ୍ଟ ଦେଇଦେବ, ମୁଁ ଖୁସି ହେଇଯିବି। କିନ୍ତୁ ତାପରେ ମୁଁ ପାଠ ପଢ଼ିଲି, ଭଲ ମଣିଷ ହେଲି, ଜବ୍ ବି କଲି, କିନ୍ତୁ ସେ ସାର୍ ମ୍ୟାଡ଼ାମ୍ କୁଆଡ଼େ ଚାଲିଗଲେ ମୁଁ ଆଉ ଜାଣିନି। ତାଙ୍କର ଟ୍ରାନ୍ସଫର୍ ହେଇଗଲା, ସେମାନେ ଚାଲିଗଲେ। ମୁଁ ତା ପରଠୁ ତାଙ୍କୁ କେବେ ବି ଦେଖିନି। କିନ୍ତୁ ଭଗବାନଙ୍କୁ ଡାକୁଛି, ସେମାନେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ମୋ ସାଙ୍ଗସାଥି ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ପାଠପଢ଼ାରେ, ତାଙ୍କଠୁ ବହି ଆଣି ମୁଁ ପାଠ ପଢ଼ିଛି, ତାଙ୍କର ନୋଟ୍ ଆଣି ମୁଁ ପାଠ ପଢ଼ିଛି ବହୁତ। ମୋର ଗୋଟେ ପିଲାଦିନର ସାଙ୍ଗ ଅଛି, ସବିତା।
ସେ ମୋତେ ପାଠ ପଢ଼ିବାରେ ବହୁତ ସାହାଯ୍ୟ କରିଛି। ଯେମିତିକି ତା ନୋଟ୍ କିଣିକିରି ମୋତେ ଦେଇଛି, ବହି କିଣିକିରି ମୋତେ ଦେଇଛି, ଚପଲ ଛିଡ଼ିଗଲେ ମୋ ପାଇଁ ଚପଲ କିଣି ଦେଇଛି, ଆଉ ଡ୍ରେସ୍ର ଚୁନି ଚିରିଗଲେ ସେ ମୋତେ ଚୁନି କିଣିକି ଦେଇଛି। ମାନେ ଏମିତି ସିଚୁଏସନ୍ ଥିଲା ମୋ ଘରେ କି ପାଠ ପଢ଼ିବାକୁ ମୋ ବାପାଙ୍କ ପାଖରେ ସମ୍ବଳ ବହୁତ କମ୍ ଥିଲା। ଖାଇବା ପିଇବା ରହିବା ପାଇଁ ଯେତିକି ଆମ ପାଖରେ ସମ୍ବଳ ହେଇଯାଉଥିଲା, କିନ୍ତୁ ପାଠ ପଢ଼ିବା ପାଇଁ ମୋ ବାପା କେବେ ବି ପସିବୁଲ୍ କରିପାରୁନଥିଲେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେଇ ଗୋଡ଼ ଭାଙ୍ଗିବା ଇଏରେ ବି, ସିଚୁଏସନ୍ରେ ବି ମୁଁ ଦିନକୁ 3 କିଲୋମିଟର ଚାଲିକି ଯାଏ, 3 କିଲୋମିଟର ଚାଲିକିରି ଆସେ। ତାପରେ ଜବ୍ ବି କଲି, ସେଇ ସିଚୁଏସନ୍ ମୋତେ ଫେସ୍ କରିବାକୁ ପଡ଼ିଲା। ପ୍ରାୟ ଫ୍ରେଣ୍ଡ ସର୍କଲରେ ମୋତେ ବହୁତ ଜିନିଷ ଫେସ୍ କରିବାକୁ ପଡ଼ିଛି। ଯେମିତି ଭଲ କାମ କଲେ ଲୋକ କହିବେ କି ହଁ, କଲେ କ'ଣ ହେଲା, ଯାହାହେଲେ ବି ୟା ପାଖରେ ହଁ କ'ଣ ଥିବ, ଲୋକଙ୍କୁ ଫସେଇକି ରଖିଥିବ। କେହି ହେଲ୍ପ କଲେ ଖରାପ ଶୁଣିଲି, କେହି ଯଦି ମୋତେ ଭଲ କହିଲେ ବି ଲୋକ କୁହନ୍ତି ନାଇଁ, ଲୋକଙ୍କୁ ଏ ଫସେଇକି ରଖୁଥିବ କି କ'ଣ କରୁଥିବ। କିନ୍ତୁ ମୁଁ ମୋ ମାଇଣ୍ଡରେ କେବେ ବି କିଛି ରଖିନି। ମୋ ବାପା ମୋତେ ସତ୍ପଥରେ ଚଲେଇବା ଶିଖେଇଛନ୍ତି। ମୁଁ ସତ୍ପଥରେ ଚାଲିବା ହିଁ ସବୁବେଳେ ବାଟକୁ ଆସେ ଆଉ ଚେଷ୍ଟା କରେ ସବୁବେଳେ ଠିକ୍ କାମକୁ କରିବା ପାଇଁ। ଆଉ ଯାହା ବି କରେ, ମୋ ଘରେ ମୋ ବାପା ମାଆଙ୍କୁ ଜଣେଇକି ହିଁ କରେ। ମୁଁ ଜବ୍ ବି କଲି, ମୋ ବାପା ସବୁ ଜାଗାକୁ ମୋ ସହିତ ଯାଆନ୍ତି। ମୁଁ ଯେଉଁଠି ବି ଇଣ୍ଟରଭ୍ୟୁ ଦେଇଛି, ମୋ ବାପା ମୋ ସହିତ ଯାଇ ଠିଆ ହେଇଛନ୍ତି। ମୁଁ ଜବ୍ ବି କଲି ଆଉ ମୁଁ ମ୍ୟାରେଜ୍ ବି କଲି। ମୋ ହଜବ୍ୟାଣ୍ଡକୁ ବି ଯେତେବେଳେ ଚୁଜ୍ କଲି, ମୋ ବାପାଙ୍କୁ କହିକି ହିଁ ମୁଁ ପସନ୍ଦ କରିକିରି, ଚୁଜ୍ କରିକିରି ମୁଁ ମ୍ୟାରେଜ୍ କରିଛି। ତ ଆମର ଲଭ୍ ମ୍ୟାରେଜ୍, କିନ୍ତୁ ମୋ ବାପା ମୋତେ ସପୋର୍ଟ କଲେ। ଆଗ ଆଗ ତ ନାହିଁ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କ ବିଷୟରେ ସବୁ କହିଲି, ତାଙ୍କୁ ଭଲ ଲାଗିଲା, ସେ ମୋତେ ସପୋର୍ଟ କଲେ। ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ୍, ମୋତେ ବହୁତ ସପୋର୍ଟ କରନ୍ତି ସବୁ କାମରେ। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଖୁସି। ଆଉ ଆଜି ଏ ଦିନରେ କହିବାର ମାନେ ଏଇଟା କି ମୋ ଲାଇଫ୍ରେ ବହୁତ କିଛି କଥା ଯେଉଁଟା ମୁଁ କାହା ଆଗରେ କହିପାରେନି, ଆଜି ଆପଣମାନଙ୍କୁ କହୁଛି। ଆହୁରି ବହୁତ କିଛି କଥା ଅଛି ମୋ ଜୀବନରେ ଯେଉଁଟା ମୁଁ କେବେ କାହାକୁ କୁହେନି। ଆଉ ଚେଷ୍ଟା କରୁଛି ସମସ୍ତଙ୍କୁ କହିବା ପାଇଁ। ସମସ୍ତଙ୍କୁ କହୁଛି, କେବେ ବି କାହା ଉପରେ ଡିପେଣ୍ଡ କରନ୍ତୁନି, ନିଜେ ଚେଷ୍ଟା କରନ୍ତୁ। ନିଜେ ଚେଷ୍ଟା କଲେ ବହୁତ କିଛି ଜିନିଷ ଆପଣ ଶିଖିପାରିବେ, ବହୁତ କିଛି ଜିନିଷ ଆପଣ କରିପାରିବେ। ମୁଁ ବି ଏବେ ଯାଏଁ ବି ଚେଷ୍ଟା କରୁଛି। ମୁଁ ମ୍ୟାରେଜ୍ କରିସାରିଛି, ମୋର ଗୋଟେ ଛୋଟ ଝିଅ ଅଛି 5 ବର୍ଷର। ତଥାପି ମୁଁ ଚେଷ୍ଟା କରୁଛି ମୁଁ ନିଜେ ଆଗକୁ ଆହୁରି କିଛି କରିବି। ହଜବେଣ୍ଡଙ୍କ ସପୋର୍ଟ ରହିଲେ ନିଶ୍ଚୟ ମୁଁ ଆଗକୁ ଯାଇପାରିବି ଆଉ ସେ ବି ସପୋର୍ଟ କରିବେ ମୁଁ ଜାଣିଛି, କାରଣ ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚିବାକୁ ଚେଷ୍ଟା କରେ। ସେ ବି ଚାହାନ୍ତି କି ତୁ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚ, କ'ଣ ପାଇଁ ନା ତୁ କାହା ଉପରେ ବୋଝ ହେଇକି ରହନି। ସେ ଚାହାନ୍ତି ମୁଁ ଯେମିତି ମୋର ୱାର୍କରେ ଆଗକୁ ବଢ଼ୁଛି, ତୁ ତୋ କାମରେ ସେମିତି ଆଗକୁ ବଢ଼। ତୁ ପାଠ ପଢ଼ିକିରି ଘରେ ବସିବା ଦରକାର ନାହିଁ କି ମୁଁ ତୋତେ କହୁନି ତୁ ଘରେ ବସି ରହ। ତୋ କାମ ପରେ ତୋତେ ଯାହା ବି ଟାଇମ୍ ମିଳୁଛି, ତୁ ତୋ କାମରେ ଯାହା କରିବାକୁ ଚାହୁଁଛୁ ତୁ କର, ଭଲ ଜିନିଷରେ ଟାଇମ୍ ଦେ। ମୁଁ ସେଥିପାଇଁ କିଛି ବି ଟାଇମ୍ ବାଜେରେ ୱେଷ୍ଟ କରିବାକୁ ପସନ୍ଦ କରେନି। ଯେହେତୁ ଏବେ ଘରେ ବସି ରହୁଛି, ୟୁଟ୍ୟୁବ୍ ଭିଡ଼ିଓ କିଛି କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି କମେଣ୍ଟରେ ଜଣାଇବେ ଆପଣମାନେ କେମିତି କ'ଣ ଷ୍ଟ୍ରଗଲ୍ କରିକିରି କେମିତି ଲାଇଫ୍ରେ ଆଗକୁ ବଢ଼ିଛନ୍ତି। ମୋ ଲାଇଫ୍ ତ ଏବେ ଯାଏଁ ଚାଲିଛି, ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ଏବେ ଯାଏଁ ଷ୍ଟ୍ରଗଲ୍ ସରିନି ମୋ ଲାଇଫ୍ରେ। ଦେଖୁଛି ଜୀବନରେ ଆହୁରି କେତେ ଷ୍ଟ୍ରଗଲ୍ କରିବାର ଅଛି। ମା ତ ଚାଲିଗଲାଣି ବହୁତ ଦିନରୁ, ପ୍ରାୟ ମୋ ଝିଅକୁ 5 ବର୍ଷ ହେଲା, ମୋ ମା ଚାଲିଯିବାର ବି 5 ବର୍ଷ ହେଇଗଲା। ଆଉ ବାପା ଏବେ ମୋ ପାଖରେ। ଆଉ ଚେଷ୍ଟା କରୁଛି ବାପାଙ୍କ ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କର ସବୁ କାମ ଯେମିତି କରିପାରିବି। ଶ୍ୱଶୁର ବି ଚାଲିଗଲେଣି ଆଉ ମୋ ଶାଶୁ ଏବେ, ମୋ ଶାଶୁ, ବାବା, ମୁଁ, ମୋ ଆଈ ଶାଶୁ ବି ଏଠି ଥିଲେ। କିଛି ଦିନ ପାଇଁ ସେ ତାଙ୍କ ଘରକୁ ଯାଇଛନ୍ତି, ସେ ପୁଣି ପଳେଇ ଆସିବେ। ଆମେମାନେ ସବୁ ଜଏଣ୍ଟ ଫ୍ୟାମିଲିରେ ରହୁଛୁ। ଆମେମାନେ ସବୁ ଏକାଠି ରହିବାକୁ ବହୁତ ପସନ୍ଦ କରୁ। ସମସ୍ତେ ଏଇଠି ବହୁତ ସପୋର୍ଟିଭ୍, ବହୁତ ଖୁସିରେ ଆମେ ରହୁ। ତ ନିଜେ ପ୍ରକୃତରେ ଭଲ ରହିଲେ, ନିଜେ ଖୁସିରେ ରହିଲେ ସମସ୍ତେ ଖୁସିରେ ରହିବେ। ଆପଣମାନେ ପ୍ରଥମେ ନିଜ ମନକୁ ପରିଷ୍କାର କରନ୍ତୁ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ନିଜ ମନ ପରିଷ୍କାର ରହିଲେ ସମସ୍ତଙ୍କୁ ଖୁସି ଦେଇପାରିବେ, ସମସ୍ତଙ୍କ ସହିତ ଖୁସି ବାଣ୍ଟି ପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟରେ ସିଓର ଜଣାଇବେ। ମୋତେ ଖାସ ଲାଗୁଛି, ସେଥିପାଇଁ ମୁଁ ବେଶୀ କିଛି କହିପାରୁନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିଯିବେନି।